ଆମର ଦେଖିଥିବେ ନାଗା ନାଚଟା ଦେଖୁଛନ୍ତି ଲାଷ୍ଟକୁ ଯୋଉଟା ଜନନୀ ଜନନୀରେ ବୁଲୁଛି।
ଲାଷ୍ଟ ଅଛି, ହଁ।
ମୁଁ ଯାଇଥିଲି ସେ ପୁରୀର ଗାଁରେ, ସେଇ ପୁରା ସାହିଯାତ ହୁଏ ଯୋଉଠି, ସେଇ ଯୋଉ ସାହିଯାତ କହୁଛି, ସେଇ ଯୋଉ ଯାତ୍ରାଟା ହୁଏ, ନ କହିକି ଯାଇଥିଲୁ।
ଆରେ ବାବା।
ଯେ ସେଇଟା ମାନେ କ'ଣ ଚାଲିଛି, ହଠାତ୍ ଲୋକ ଜାଣିଲେ ଯେ ହଁ ପହଞ୍ଚିଛୁ ବୋଲି, ମାନେ କିଛି ଆନାଉନ୍ସ କରାହେଇନି। ମୁଁ କାହିଁ ଯାଇଥିଲି ଦେଖିବା ପାଇଁ, ସେ ଯେଉଁ କେତେ କ୍ୱିଣ୍ଟାଲ ରୂପା ସେମାନେ ମୁଣ୍ଡରେ ସେଟାକୁ ମୁଣ୍ଡେଇକି ସେମାନେ ବୁଲନ୍ତି, ତାଙ୍କର ପୁରା ଦାଣ୍ଡ ଯାକ ଥୁଆ ହେଇଥାଏ।
ପିନ୍ଧିକିରି
ମୁଁ ପ୍ରତି ଜାଗାରେ ଯାଇକି ବୁଲି ବୁଲିକି ଦେଖିଛି ସେ ଜାଗାଟା।
ନମସ୍କାର, ଆଜି ଆମେ ଯାଉଛୁ ବାରିପଦା, ଯେଉଁଠି ମୟୁରଭଞ୍ଜ ମହୋତ୍ସବ ହେଉଛି। ସେଠି ପରବରେ ପରବର ପ୍ରଚାର। ମୋ ସହିତ ଅଛନ୍ତି ଅନୁ ଚୌଧୁରୀ ମ୍ୟାଡ଼ାମ୍ ଆଉ ଅନ୍ୟ ଟିମ୍ ମାନେ ଯାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ଯାଉଛନ୍ତି, ମୁନା ଭାଇ ଯାଉଛନ୍ତି, ଦୀପନିଧି ଯାଉଛନ୍ତି, ସୂର୍ଯ୍ୟମୟୀ ଯାଉଛନ୍ତି। ସେମାନେ ତ ଅଲଗା ଅଲଗା ଗାଡ଼ି ଯାଉଛନ୍ତି। ଯେହେତୁ ମୋ ସହିତ ଅଛନ୍ତି ଅନୁ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବ କେମିତି କ'ଣ ପ୍ରିପାରେସନ୍ ହେଇ ଯାଉଛନ୍ତି। ଅନୁ ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ହାଏ। ତଣ୍ଟି ବହୁତ ଖରାପ ଅଛି।
ତଣ୍ଟି ତ ମାନେ ମୁଁ ଜାଣିଛି ତମେ ମାନେ
ଜଣା ପଡ଼ିଯାଉଛି ଭଏସ୍ରୁ, ସରି। ବଟ୍ ଯେହେତୁ କାମ ଅଛି, ଡେଫିନେଟଲି ଯିବାକୁ ପଡ଼ିବ। ଆଣ୍ଡ ପ୍ରମୋସନ୍ ଯେମିତି କହିଲୁ ଯେ ଆମେ ବାହାରିଛୁ, ଭୁବନେଶ୍ୱରରୁ ବାହାରି ଗଲୁଣି। ପ୍ରଣୟଙ୍କ ପାଇଁ ଲେଟ୍ ହେଇଗଲା, ସୋ ଆମେ ଲେଟ୍ ଅଛୁ, ଲେଟ୍ରେ ଯାଉଛୁ ଆଣ୍ଡ ରେଡ଼ି ବି ହେଇନୁ, ସେଠି ଗଲେ ରେଡ଼ି ହେଇକି ଯିବୁ। ବଟ୍ ଗୋଟେ ଖୁସିର କଥା, ଯେମିତି ଆମେ ଫେଷ୍ଟିଭାଲ୍ କଥା ହେଉଛୁ, ଯେମିତି କହିଲେ ଯେ ବଢ଼ିଆ ଲାଗିଲା ଯେ ପରବରେ ଯାଉଛୁ ଆମେ ପରବର ପ୍ରଚାର କରିବା ପାଇଁ।
ନା, ଏଇଟା ଏଇଥିପାଇଁ କହିଲି ଯେ ଦେଖନ୍ତୁ, ସବୁବେଳେ ଲୋକମାନେ କ'ଣ ଯାଆନ୍ତି ପ୍ରଚାର ପ୍ରସାର ପାଇଁ, ଗୋଟେ ବଡ଼ ଗ୍ୟାଦରିଂ ଦରକାର। ଏଠି ଅଟୋମେଟିକ୍ ଗ୍ୟାଦରିଂ ଅଛି। ଆମେ ଆମ ପ୍ରେଜେଣ୍ଟେସନ୍ ଦେବୁ, କିନ୍ତୁ ଆମେ ଫିଲ୍ମଟା କ'ଣ ପାଇଁ କରୁଛୁ, ପରବର ନାଁଟା କ'ଣ ପାଇଁ ରହିଛି ପରବ?
ସିନେମାର କାହାଣୀକୁ ନେଇକି ହିଁ ହେଇଛି। ଯେହେତୁ ଆମେ ପ୍ରଥମ ପ୍ରଥମ ଚିନ୍ମୟ, ଯେତେବେଳେ ଆମେ ଷ୍ଟୋରିର ଡିସ୍କସନ୍ରେ ମୁଁ ବସିଥିଲି, ଫାର୍ଷ୍ଟ ଆମେ କଥାବାର୍ତ୍ତା ହେଉଥିଲୁ ଯେ ଟାଇଟଲ୍ ଡିସାଇଡ଼୍ ହିଁ ସେବେଠୁ ହେଇଥିଲା କି ହଁ ପରବ, because justify ଅଛି। ଆମେ ସବୁବେଳେ କଥା ହଉ ଯେ ବେଳେବେଳେ କାହାଣୀକୁ ନେଇକରି ନାଁଟା ଜଷ୍ଟିଫାଏ ହୁଏନି, ବଟ୍ ଆପଣ ସିନେମା ଦେଖି ସାରିଲା ପରେ ନିଜେ କହିବେ ଯେ ହେଉଛି ପରବର ନାଁ କାହିଁକି ଦିଆଯାଇଛି।
ଏଇଟା ବହୁତ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ ଗୋଟେ ଦୁଇଟା ଷ୍ଟେଟ୍ର ମାନେ ଲାଙ୍ଗୁଏଜ୍ ଆଉ ଯେଉଁ କହନ୍ତି ତାକୁ ମାନେ ବର୍ଡ଼ର ଉପରେ ଡିପେଣ୍ଡ କରୁଛି।
ବର୍ଡର,
କ'ଣ କାହାଣୀଟା କ'ଣ ଆକ୍ଚୁଆଲି ଅଛି?
ନା, କାହାଣୀଟା ତ ଜମା କହିପାରିବୁନି
ନା, ପୁରା କହିବା ଦରକାର ନାହିଁ, ଖାଲି ଜଷ୍ଟ ୱାନ୍ ଲାଇନ୍। ସବୁବେଳେ ବର୍ଡ଼ର ଦେଖନ୍ତୁ, ଚୀନ ଭାରତ ଭିତରେ ଗଣ୍ଡଗୋଳ ଚାଲିଛି।
ସବୁ ଜାଗାରେ ଡିଭିଜନ ଥିଲା, ଏବେ ଅଛି। ଆମର ସିନେମାର କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ପରବର ନାଁଟା ଅଛି, ପରବ ଫେଷ୍ଟିଭାଲ ଅଛି, ତ ଫେଷ୍ଟିଭାଲ ବି ଆମ ସମସ୍ତଙ୍କୁ ବେଳେବେଳେ ବାର୍ତ୍ତା ଦିଏ, ୟୁନାଇଟ୍ ବି କରାଏ। ଆଉ ସେଇ ଯେଉଁ ଡିଭିଜନ କଥା କହୁଛନ୍ତି, ଆମ ମାଟିର କଥା ଅଛି, କିନ୍ତୁ ବହୁତ ଜାଗାରେ କଥା ଆସୁଛି ଯେ ଆପଣ ଏମିତି ଗୋଟେ ବିବାଦୀୟ କନସେପ୍ଟକୁ ନେଇକି କେମିତି କଲେ, ଆଉ କିଛି ଅସୁବିଧା ହେବନି? ବିବାଦ ହେଲେ ତ ସମାଧାନ ହେବ।
ସବୁବେଳେ କ'ଣ କି ଦେଖନ୍ତୁ, କୋଟିଆ ପାଇଁ ସବୁବେଳେ ଗଣ୍ଡଗୋଳ ଚାଲିଛି। ମୁଁ 2002ରୁ ଦେଖୁଛି ସେମ୍ ଜିନିଷ। ମାନେ କେତେବେଳେ କହୁଛନ୍ତି ଆନ୍ଧ୍ରବାଲା ଆସିକରି ଆମ ଓଡ଼ିଶା ଭିତରେ ପଶି ଯାଉଛନ୍ତି। ଏଠି କ'ଣ ସେମାନେ ଫିଲ୍ କରୁଛନ୍ତି ଯେ ଆମର କିଛି ପ୍ରୋବ୍ଲେମ୍ ଅଛି, ଆମେ ସର୍ଟ ଆଉଟ୍ କରିପାରୁନେ, ସେଟାକୁ ନେଇକି କାହାଣୀଟା ଗଢ଼ିଛି ଗତି?
ନାଇଁ, ମୁଁ ଜମା ଏପର୍ଯ୍ୟନ୍ତ ଆମେ ରିଭିଲ୍ କରିନୁ। ତ ମୁଁ କହିବି ଯେ 20 ଡିସେମ୍ବରରେ ସବୁ ସସ୍ପେନ୍ସ ସେଟା କ୍ଲିଅର୍ ହେବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି ଯେ ସିନେମାର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଯାହା ଚିନ୍ମୟ ଆମକୁ କହିଛନ୍ତି, ଇଭେନ୍ ଆମେ ବି ଏପର୍ଯ୍ୟନ୍ତ ସେ ପାର୍ଟଟାକୁ ଦେଖିନୁ, ସେ ବାରମ୍ବାର କହିଛନ୍ତି ଯେ ସେଇଟାକୁ କେବେ ମିସ୍ କରିବେନି ଆପଣ।
ମାନେ ଏଣ୍ଡିଂଟା ଦେଖିବାକୁ ପଡ଼ିବ।
ଷ୍ଟାର୍ଟିଂ ଆଉ ଏଣ୍ଡିଂ।
ଆରେ ବାପ।
ମାନେ ମଝିରେ ତ ଆପଣ ସିନେମା ଦେଖିବେ, କିନ୍ତୁ ଥାଏ ନା ବେଳେବେଳେ ଆମେ ଯାଉ ଟିକେ ଡେରିରେ ପହଞ୍ଚିଯିବୁ, ନା ଆପଣ
ମାନେ ଷ୍ଟାର୍ଟିଂରୁ ଯିବେ ଆଉ ଏଣ୍ଡିଂରେ ଆସିବେ, ଏ ଦୁଇଟା
ସରିଲା। Because ସେଇଟା ମିସ୍ କରିଗଲେ ସେଇ ଯେଉଁ ଆମେ ଯେଉଁ କେମିତି କହିବେ, ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ସେଇଟା ଷ୍ଟାର୍ଟିଂରୁ ଆରମ୍ଭରୁ ବସିଲେ ଜାଣିପାରିବେ।
ଜାଣିପାରିବେ ଟୋଟାଲ୍। ତାହେଲେ ଏବେ ଦେଖୁଛୁ ବର୍ତ୍ତମାନ ପୁଷ୍ପା 2 ବର୍ତ୍ତମାନ ହାଉସଫୁଲ୍ ଯାଉଛି, କିନ୍ତୁ ତାକୁ ଗୋଟେ ବଡ଼ ରିସ୍କ ନେଇକି ଆପଣ ରିଲିଜ୍ କରିବେ 20ରେ। ଏଇଟା ରିସ୍କ ଲାଗୁନି ଯେ ପୁଷ୍ପା 2 ମାନେ ହଟିଥିବ, ଲୋକମାନଙ୍କ ଉପରେ ବହୁତ ହାଇ ଆମ୍ବିସନ୍ ଥିବ, ବହୁତ ଉଚ୍ଚ ଆକାଂକ୍ଷା ଥିବ ବଡ଼ ଫିଲ୍ମ ପାଇଁ, ଯେ ଟିକେ ଲାଗିଯିବନି, ହଁ, ଖଟକା ଲାଗିବନି?
ରିସ୍କ ତ ସେଇଟା ଅଛି, କାହିଁକି ଯେହେତୁ ମୁଁ ପ୍ରଡକ୍ସନରେ ବି ଇନଭଲ୍ଭ ଅଛି ତ।
ଏଇଟା ଫାଷ୍ଟ ପ୍ରଡକ୍ସନ୍ ବୋଧେ?
ନା।
ଆଗରୁ ପ୍ରଡ୍ୟୁସ୍ କରିଛନ୍ତି?
ଆଗରୁ ପ୍ରେଜେଣ୍ଟ କରିଛି ଏଡିଓ ଗୋଡାର୍ଡ, ଆପଣ ଦେଖିଥିବେ ଯେତେବେଳେ ପ୍ରେଜେଣ୍ଟର ହିସାବରେ ମୁଁ ଆସିଥିଲି।
ଯାଇଥିଲି, ହଁ।
ଆଣ୍ଡ ତା ପୂର୍ବରୁ ମୁଁ ଥିଏଟର କରିଥିଲି, ଯେଉଁଟା ବୟସର ଅନ୍ତେ ମୁଁ and ସମରସ ଆମେ ମିଶିକି କରିଥିଲୁ।
ସମରସ।
ସେଟା ଥିଏଟରରେ ମୋର ପ୍ରଡକ୍ସନ୍ ସାଇଡ଼୍ରୁ ଥିଲା। ତ ଯେତେବେଳେ ଏଇଟା ଭାବିଲୁ, ହଁ ଠିକ୍ ଅଛି, ରିସ୍କ ଅଛି, ପୁଷ୍ପା ଡେଫିନେଟଲି ଗୋଟେ ଏତେ ବଡ଼ ସିନେମା, କ୍ରେଜ୍ ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମ ଟ୍ରେଲର୍ ଆଉ ଫର୍ଷ୍ଟ ଲୁକ୍କୁ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଉ ୱେଟ୍ କରିଛନ୍ତି ଯେ ଆସିବ କେବେ ପରବ। ସୋ ଅଲ୍ଟିମେଟଲି ରିଲିଜ୍ ହେଲା ପରେ ତାଙ୍କ ହାତର କଥା, ଆମ ହାତରେ କିଛି ନାହିଁ। ଆମେ ସିନେମା ତିଆରି କରିସାରିଛୁ, ଆମେ ଆମର ଏଫର୍ଟ ଦେଇଛୁ, ପରିଶ୍ରମ ସମସ୍ତେ କରିଛୁ, ଏଭ୍ରି ଡିପାର୍ଟମେଣ୍ଟ।
ତ ରିଲିଜ୍ ହେଲା ପରେ ଜଣାପଡ଼ିବ।
କାଲି ତ ଫାଷ୍ଟ ସଙ୍ଗ ରିଲିଜ୍ ହେଇଛି, ବହୁତ ପପୁଲାର ବର୍ତ୍ତମାନ ଅଛି, ବହୁତ ଲୋକ ପସନ୍ଦ କରୁଛନ୍ତି ଗୁଟୁରୁ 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 ଗୁଟୁରେ।
ଗୁଟୁରୁ ଗୁଟୁରୁ।
ନାଇଁ, ଏ ଯେଉଁ ପ୍ରଥମେ ଯେଉଁ କନସେପ୍ଟଟା ପରବକୁ ମାନେ ଭାବିଲେ, ଚିନ୍ତା କଲେ, ଏ ବଡ଼ କନସେପ୍ଟଟାକୁ ନେଲା ବେଳକୁ ଟିକେ ଲାଗିଲେ, ରିସ୍କ ଲାଗିଲାନି? କାରଣ ଏଇଟା ତ ବଡ଼ ମାନେ ଇଏ ରିସ୍କ ସବଜେକ୍ଟ।
ଲାଗିଲା, ମାନେ ଯେତେବେଳେ ଆମେ କଥା ହେଉଥିଲୁ ସେତେବେଳେ ଲାଗିଲା ଯେ ନାଇଁ, କ'ଣ ହବ, କିଛି ପ୍ରୋବ୍ଲେମ୍ ହେବନି ତ? ବଟ୍ ଏନିୱେ, ଯେତେବେଳେ ଷ୍ଟୋରି ସବୁ ତ ଅଲଗା ଅଲଗା ଥାଏ। ତାପରେ ମୁଁ ବି ବହୁତ ଦିନ ହେଲା ଅପେକ୍ଷା କରିଥିଲି ଯେତେବେଳେ ଯଦି କାମ କରିବା ତାହେଲେ ଦେଖିବା।
ଭଲ କନସେପ୍ଟକୁ।
ଏମିତି ଆମ ପାଖରେ ତ ବହୁତ ଗୁଡ଼ିଏ ସିନେମା ଆମେ କରୁଛୁ, ଆସୁଛି, ବଟ୍ କିଛି ସିନେମା ଯଦି ଆମେ ଗୋଟେ ତାର କେମିତି କହିବି, ଆମେ ଏତେ ବଡ଼ ନୁହେଁ ଯେ ମୁଁ କହିପାରିବି ଏଇଟା ହିଷ୍ଟ୍ରିରେ ରହିଯିବ, ବଟ୍ କିଛି ଯଦି ଛାପ ଛାଡ଼ି ପାରିଲା, କିଛି ମେସେଜ୍ ଦେଇପାରିଲା, ତାହେଲେ ସେଇ ଅନୁସାରେ କନସେପ୍ଟ ବହୁତ ସୁନ୍ଦର ଲାଗିଲା। ଆଉ ଚିନ୍ମୟ ଯେଉଁ ହିସାବରେ ନ୍ୟାରେଟ୍ କଲେ କନସେପ୍ଟଟାକୁ ଯେ ଏଇଟା ଏମିତି ହେବ, ଏଇଟା ଏମିତି ହେଲା, ଆପଣ ଭାବନ୍ତୁ ଏଇଟା ଏମିତି ହେଲେ ତା ମେସେଜଟା କେମିତି ଯିବ। ସୋ ଥ୍ରୁ ଆଉଟ୍ ଏଭ୍ରିଥିଙ୍ଗ, କେଉଁ କ୍ୟାରେକ୍ଟରଟା, ମାନେ ସପୋଜ୍ ମୋ କ୍ୟାରେକ୍ଟର କେମିତି ପ୍ରିପାରେସନ୍ ରହିବ ଆଣ୍ଡ ମୋ କ୍ୟାରେକ୍ଟର କେମିତି କଥା କହିବ,
ସେଇଟା ବି ରିହର୍ସାଲ ହେଇଥିଲା।
ସେଟା ଯେହେତୁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ତ ପ୍ରିପେୟାର କରିବି, ବଟ୍ ଡିରେକ୍ଟର ହିସାବରେ ସେ ପର୍ଟିକୁଲାର ଥିଲେ, ଲୁକ୍ଠୁ ନେଇକିରି ଆପଣ କେମିତି ସେ କ୍ୟାରେକ୍ଟର କଥା କହିବେ। ଏପର୍ଯ୍ୟନ୍ତ ଆମେ କ୍ୟାରେକ୍ଟର ନାଁ ବି କହିନୁ, ତାର କାରଣ ବି ଅଛି, that is ଆପଣ ରିଭିଲ୍ ହେବ 20 ଡିସେମ୍ବର।
ଆଉ ଗୋଟେ ଦେଖୁଛି, ସବୁବେଳେ ମୁନା ଭାଇଙ୍କ ସହିତ ଆପଣଙ୍କ ରୋମାଣ୍ଟିକ୍ କମ୍ବିନେସନ୍ ଥାଏ, ଏଠି କ'ଣ ସେଇ ରୋମାଣ୍ଟିକ୍ ଅଛି ନା ଟିକେ ହଟକେ?
ନାଇଁ, ସବୁ ଅଛି। ଆପଣ ସିନେମା ଭିତରେ ତ ସବୁ ଜିନିଷ ଥାଏ, ଆଉ ପୋଷ୍ଟର ଦେଖିକିରି ସମସ୍ତେ
ନାଇଁ, ଲୋକ ଖୋଜିବେ ମୁନା ଭାଇର ଆଉ ମାନେ କେମିଷ୍ଟ୍ରିଟା।
ମାନେ ସେ ଯୋଉ ଗୀତ ନାଇଁ, କେମିଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଲୋକମାନେ ଭଲ ପାଇବା ଦେଇଛନ୍ତି ବୋଲି ସେ କେମିଷ୍ଟ୍ରିଟା ତିଆରି ହେଇପାରିଛି, କାହିଁକିନା ସେମାନେ ଆମ ଅଭିନୟକୁ ଭଲ ପାଇଛନ୍ତି, ତ ସେଇ ହିସାବରେ ସେମାନେ ଏ ପେୟାରିଂଟାକୁ ତିଆରି କରିଛନ୍ତି। ତ କହିବି ଯେ thank you, and ଯାହା ଅଛି ଆପଣ ସିନେମା ଦେଖିବେ, ସବୁ ଅଛି। ମାନେ ଭାବୁଥିବେ ଯେ ପୋଷ୍ଟର ଅନୁସାରେ ବହୁତ ଲୋକ କନଫ୍ୟୁଜ୍ ରହୁଛନ୍ତି ଯେ କ'ଣ ଅଛି, ଆପଣ କୁହନ୍ତୁ।
ତାପରେ ଆଉ ଗୋଟେ କଥା, ଦୀପ ସାମଲ ଯେତେବେଳେ ଦମନ କରିଥିଲେ, ସିଏ ଗୋଟେ ଅଲଗା ନୂଆ କନସେପ୍ଟ ନେଇଥିଲେ, ମାନେ ନ୍ୟାଚୁରାଲ କନସେପ୍ଟ ନେଇଥିଲେ, ଏଥିରୁ ଶିଖ ନେଇଛନ୍ତି। ଦୀପ ସହିତ କେମିତି ବଣ୍ଡିଙ୍ଗ ହେଲା ଆପଣଙ୍କର?
ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟ ଚିନ୍ମୟ ସହିତ କଥା ହେଲି, ପ୍ରିରେ ସବୁ ଆମେ କାମ ଆରମ୍ଭ କରିଦେଲୁ, ଆଣ୍ଡ ତାପରେ ମୁଁ ଭାବିଲି ଯେ ଆମ ପାଖରେ ଗୋଟେ ବଜେଟ୍ ବି ଥାଏ, ଆମେ ଗୋଟେ ବଜେଟ୍ ପର୍ଯ୍ୟନ୍ତ ରହିବୁ। ଯେତେବେଳେ ଆମେ ଦେଖିଲୁ ଯେ ଏଇଟା ଆମେ ଟିକେ ବହୁତ ବଡ଼ ହେଉଛି ଆହୁରି, ସୋ ମୋର ଗୋଟେ ସୁଟିଂ ଚାଲିଥିଲା ତା ପୂର୍ବରୁ ଦୀପଙ୍କର ଆଉ ଗୋଟେ ସୁଟିଂରେ ମୁଁ ଅଲରେଡ଼ି ସେଥିରେ ଆକ୍ଟର ହିସାବରେ କାମ କରୁଥିଲି। ତ ସେଇଠି ମୁଁ ପଚାରିଲି ଯେ ଏମିତି ଗୋଟେ କନସେପ୍ଟରେ ମୁଁ କାମ କରୁଛି, can we start, କି ମୁଁ ଅଲରେଡ଼ି ଆରମ୍ଭ କରିସାରିଛି, ଆମେ ବସିକି କଥା ହେବା, ଯଦି ଆପଣଙ୍କୁ ଲାଗିଲା ଯେ ହଁ, this concept like ଆପଣଙ୍କୁ ଅପିଲ୍ କରୁଛି, ତାହେଲେ ଆପଣ ଜଏନ୍ କରିବେ। ଦେନ୍ ଆଫ୍ଟର that ଆମେ ମିଟିଂ କଲୁ 5-6ଟା, ତାପରେ ଆମେ ପ୍ରଫେସନାଲ୍
ଏଥିରେ ଯେଉଁ ଷ୍ଟାର ସବୁ ଯୋଡ଼ି ହେଲେ, ଷ୍ଟାର ମାନେ ଆଗ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ତାପରେ ଅନୁ ଚୌଧୁରୀ, ତାପରେ ଦୀପନ୍ୱିତ, ତାପରେ ସୂର୍ଯ୍ୟମୟୀ, ତାପରେ ଟିଲୁ ଭାଇ।
ଟିଲୁ ଭାଇ।
ଯିଏକି ବର୍ତ୍ତମାନ ହଁ ମାନେ ବହୁତ ବହୁତ ଭଲ ଇଏରେ ଅଛନ୍ତି।
ପ୍ରଣବ, ମାନେ it's a very ବହୁତ ଭଲ କଥା ଯେ ବହୁତ ଲୋକ ସେଟା ଅଲ୍ ଚିନ୍ମୟ।
ଯୋଡ଼ି ହେଲେ କେମିତି ସମସ୍ତେ?
ଆମେ ପ୍ରଥମେ ମୁଁ ଭାବିଛି ସବୁବେଳେ ଗୋଟେ ଡିରେକ୍ଟର ହେଉଛନ୍ତି ପ୍ରଥମ ଲୋକ, ରାଇଟର ଆଉ ଡିରେକ୍ଟର, ଯିଏକି ଗୋଟେ କାହାଣୀଟିକୁ ଭାବିଥିବେ ଆଉ ସେଥିରେ କେଉଁ ଚରିତ୍ର ଅଭିନୟ କରିବେ ସେଟା ସେ କ୍ୟାରେକ୍ଟର ସିଏ ନାରେଟ୍ କରିଥିବେ। ତ ସେ ପ୍ରଥମେ କହିଥିଲେ ଯେ ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଆଉ ସିଦ୍ଧାନ୍ତ ସାର୍ଙ୍କୁ ନେଇକି ଗୋଟେ ସିନେମା କରିବାକୁ ଚାହୁଁଛି, ଏଇଟା ହେଉଛି ମୋର କନସେପ୍ଟ, ଆଉ ମୁଁ କିନ୍ତୁ ଏଇ କ୍ୟାରେକ୍ଟରରେ ଯେମିତିକି ସୂର୍ଯ୍ୟମୟୀ ଆଣ୍ଡ ଦୀପନିତ କହିଲେ ସେମାନେ ଯେମିତି ହେଲେ ରହିବେ, ଆଉ ତାକୁ ପୁରା ଫ୍ରି ହ୍ୟାଣ୍ଡ ଦେଇଥିଲୁ ଯେ କୌଣସି ଜାଗାରେ ନା ଟେକ୍ନିକାଲ ନା କୌଣସି ଆର୍ଟିଷ୍ଟ ସିଲେକ୍ସନରେ ଆମେ କୌଣସି ଇଣ୍ଟରପ୍ସନ୍ କରିନୁ।
ମୁଁ ତ ଦୀପନ୍ୱିତ ଆଉ ସୂର୍ଯ୍ୟମୟୀ, ଦୀପନ୍ୱିତ ତ ପ୍ରାୟ ବ୍ୟାକ୍ ଟୁ ବ୍ୟାକ୍ କରିଚାଲିଛନ୍ତି, ସୂର୍ଯ୍ୟମୟୀ ବ୍ୟାକ୍ ଟୁ ବ୍ୟାକ୍ କରିଚାଲିଛନ୍ତି, କିନ୍ତୁ ମାନେ ତାଙ୍କର ଆର୍ଟିଷ୍ଟିକ୍ ଇଏଟା ବର୍ତ୍ତମାନ ବହୁତ ଡେଭଲପ୍ କରିଗଲେଣି ଦୁଇ ଜଣଙ୍କର।
ବହୁତ ଭଲ କରୁଛନ୍ତି। That fact is Dipan is a very finest actor, ମାନେ ବହୁତ ଲମ୍ବା ଯିବେ ଯଦି ଯେମିତି କାମ କରୁଛନ୍ତି ସେମିତି ରହିବେ।
ନାଇଁ, ଭଲ finishing କରୁଛନ୍ତି, ଭଲ ଲାଗୁଛି।
ବଢ଼ିଆ କରୁଛନ୍ତି। ନାଇଁ, he is thoroughly an actor. ସେ ଯେହେତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଥିଏଟର ଅଛି, ତ ସେ ବହୁତ ବଢ଼ିଆ, ସେ କହିଥିଲେ ଗୋଟେ ତାଙ୍କ ଇଣ୍ଟରଭ୍ୟୁରେ ଯେ ସେ ଥିଏଟରରୁ ବହୁତ ଜିନିଷ ଶିଖିଛନ୍ତି, ଯେ ଯାହାର ଥିଏଟର ବ୍ୟାକଗ୍ରାଉଣ୍ଡ ଥିବ ସେ ନିଶ୍ଚୟ କାମ ଶିଖିକି ଆସିବ।
ଆଉ ବି ଗୋଟେ କଥା ଦେଖାହେଇଛି, ସେଠି ଲୋକାଲ ଆର୍ଟିଷ୍ଟମାନଙ୍କୁ ବି ନେଇଛନ୍ତି।
ଲୋକାଲ, ହଁ।
ମାନେ ସେ ଲାଙ୍ଗୁଏଜଟାକୁ ଆଡପ୍ଟ କରିଛନ୍ତି।
ଆଡପ୍ଟ କରିବା ପାଇଁ।
କାରଣ ଦୀପନ୍ୱିତ ଗୋଟେ ଇଣ୍ଟରଭ୍ୟୁ କରୁଥିଲା, ଆମେ ସେ ଲୋକାଲ ଲାଙ୍ଗୁଏଜକୁ ଆଡପ୍ଟ କରିବା ପାଇଁ ବହୁତ ଦିନ ଲାଗିଥିଲା ତାଙ୍କୁ ତାଙ୍କ ସହିତ ମିଶିବାକୁ
ଦୀପନିତ ସେଇଠି ଯାଇକି ରହୁଥିଲେ ପୁରା, ମାନେ ସିଏ ଆମ ସହିତ ଯିବା ଆସିବା ବି କରୁନଥିଲେ। ଲୋକାଲ ସେଠି ଆମେ ଦେଖିଛୁ ବାଇକ୍ରେ ବସିକି ପଳେଇ ଯାଆନ୍ତି କାହା ନା କାହା ଲୋକାଲ, ସେ ପୁରା ସେମିତି ବାଇକ୍ରେ ଯେମିତିକି ଲିଫ୍ଟ ନେଇକି ସେ ପଳେଇ ଆସିବେ, no production car, nothing.
ମାନେ ଗୋଟେ ଲୋକାଲ କ୍ୟାରେକ୍ଟର କରିଥିଲେ
That's a hats off to an artist କି ସେ ଏତେ ଇନଭଲ୍ଭ ହେଇକି ନିଜକୁ ତାଙ୍କ ଚରିତ୍ରରେ ଆଣିପାରିଲେ। ଇଭେନ୍ ସୂର୍ଯ୍ୟମୟୀ ବି ସେ ଲାଙ୍ଗୁଏଜ୍ ତାଙ୍କୁ ଶିଖିବା ପାଇଁ କୁହାହେଇଥିଲା, ତାଙ୍କର ଟିଚର ଜଣେ ଥିଲେ, ସେ ସେଟା ଶିଖୁଥିଲେ। ତ ଆମକୁ ଯେଉଁ ଯେଉଁ ଜିନିଷ ଦରକାର ଆକର୍ଡ଼ିଂ ଟୁ ଡିରେକ୍ଟର, ଯାହା ବି ଆମକୁ ରିକ୍ୱାରମେଣ୍ଟ ଥିଲା, ଇଭେନ୍ ଲୋକାଲ ଆର୍ଟିଷ୍ଟଙ୍କର ରିକ୍ୱାରମେଣ୍ଟ ଥିଲା, ତ ଆମେ ସେ ଅନୁସାରେ ଆମେ ସେଇଠି ଅଡ଼ିସନ୍ କରିଥିଲୁ। ବ୍ରହ୍ମପୁରରୁ ବି ଆର୍ଟିଷ୍ଟ ଆସିଥିଲେ ଆଉ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଲୋକାଲ୍ ଆର୍ଟିଷ୍ଟ। I think ବୋଧେ ଏଥିରେ ତାଙ୍କୁ ଦେଖି ସାରିଲା ପରେ ବହୁତ ଫିଲ୍ମରେ ତାଙ୍କୁ ଅଫର୍
ଅଫର୍ ମିଳିବ। ଆଉ ଗୋଟେ କଥା ଦେଖୁଛୁ, ନିଜେ ପ୍ରଡ୍ୟୁସର ହିସାବରେ ଅଛନ୍ତି ବୋଲି ସବୁ ଜାଗାକୁ ଇଭେଣ୍ଟକୁ ଯାଉଛନ୍ତି ନା ଆଗରୁ ବି ଯାଉଥିଲେ ପ୍ରଡ୍ୟୁସର?
ନାଇଁ, ଆପଣ ତ ନିଜେ, ତମେ ନିଜେ ଇଭେଣ୍ଟ କରିଛ ଆଗରୁ। ସୋ ମୋତେ ଯେବେ କହିଛ ମୁଁ ସେବେ ଯାଏ, because ମୁଁ ସିନେମାକୁ, ମୁଁ ଯେଉଁ ସିନେମାରେ ଅଭିନୟ ବି ନ କରିଥାଏ।
ପଇସା ଇନଭେଷ୍ଟମେଣ୍ଟ ହେଇଛି ତ ଟିକେ ଅଧିକା ଟିକେ ଏଫର୍ଟ ଦେବାକୁ ପଡୁଛି ଆଉ।
ମୁଁ ସେଇଟା ସେଇ ଏକା କଥା, ମୁଁ ଯେହେତୁ ଜଣେ ଆକ୍ଟର, ପ୍ରଡକ୍ସନ୍ ବାଦେ ବି ମୁଁ ଆକ୍ଟର, ତ ଡେଫିନେଟଲି ମୋର ସେଥିପାଇଁ ତ ବି ମୁଁ ଯିବି। ହଁ, ପ୍ରଡକ୍ସନରେ ଇନଭଲ୍ଭ ଅଛି ଡେଫିନେଟଲି, ଯେହେତୁ ତାର ଗୋଟେ ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି, କେମିତି ଆମେ ଆମ ପ୍ରୋଜେକ୍ଟଟାକୁ ଭଲ ମାନେ ପପୁଲାର କରିପାରିବା। ନା ତ ଶୁଣି ସାରିଲେଣି ଲୋକ, କିନ୍ତୁ ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଅଲ୍ଟିମେଟଲି ସିନେମା ଦର୍ଶକଙ୍କ ପାଇଁ।
ମୁଁ ଦେଖୁଛି ଆପଣ ଆପରେ ବି ବାଙ୍ଗାଲୋର ଅଛି, ଅନ୍ୟ ଜାଗା ଅଛି।
ଚେନ୍ନାଇ, ବାଙ୍ଗାଲୋର, ବ୍ରହ୍ମପୁର, ଅନୁଗୁଳ ବହୁତ ଅଛି, but I am just praying କି ମୋର ଥ୍ରୋଟ୍ ଠିକ୍ ହେଇଯାଉ, ଯେଉଁଥିରେ କି ମୁଁ ଯାଇକି ମାନେ କହିପାରିବି।
ନାଇଁ, thanks ଯେ ଏତେ ଦେହ ଖରାପରେ ବି ଅନୁ ଚୌଧୁରୀ ଆସିଛନ୍ତି।
No, I am okay, ଦେହ ଖରାପ ନାହିଁ। This is the effect of Baliyatra actually.
Baliyatra ବଡ଼ ପ୍ରମୋସନ ହେଇଥିଲା, ଦେଖିଲି ମାନେ ପୁରା ଧୂଳିରେ ବି ଆପଣ ମାନେ
ହେଇଥିଲା, ହଁ। ସେଇଥିପାଇଁ ବୋଧେ ହେଇଯାଇଛି। ସୋ ଟିକେ ଟାଇମ୍ ଲାଗୁଛି, ହେଇଯିବ ଠିକ୍, ନୋ ଡାଉଟ୍। ବଟ୍ ଆମେ ଯେହେତୁ ଆଜି ଗୋଟେ ଜର୍ଣ୍ଣି ଯାଉଛୁ, ଆରମ୍ଭ କରୁଛୁ, and thanks, it's a nice interview ଯେ ଗାଡ଼ି ଭିତରେ ଆମେ ନ୍ୟାଚୁରାଲି କରିକି ଯାଉଛୁ।
ଆ ଭିତରେ ଆଉ ଗୋଟେ କଥା କହିବି, ଆ ଭିତରେ କ'ଣ USP ଅଛି, ଲୋକ କ'ଣ ପାଇଁ ଦେଖିବାକୁ ଆସିବେ?
ହଁ, ଏକ୍ଜାକ୍ଟଲି। ଲୋକଙ୍କୁ କେହି କିଛି କହିପାରିବେନି କ'ଣ ପାଇଁ ଆସିବେ। ତାଙ୍କୁ ଗୋଟେ ଜିନିଷ ଭଲ ଲାଗିଲେ ସେ ଆସିବେ। ସେଠି କୌଣସି ରିମୋଟ୍ ନାହିଁ, ତାଙ୍କ ରିମୋଟ୍ ତାଙ୍କ ହାତରେ। ତ ସିଏ ଦେଖିଛନ୍ତି ବୋଲି ଭଲ ପାଇବା ଦେଇଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ସେ ପରବକୁ ନେଇକି ଏକ୍ସାଇଟମେଣ୍ଟ ଅଛି ତାଙ୍କର। ପରବକୁ ନେଇକି ସେ କହିଛନ୍ତି ଯେ କେବେ ଆସିବ, ଆମେ ୱେଟ୍ କରିଛୁ। ଏମିତି ଇଭେନ୍ ୟଙ୍ଗ ମାସ୍ ବି ସେମାନେ ବି ୱେଟ୍ କରିଛନ୍ତି, ଯେଉଁଟାକି ବହୁତ ଖୁସିର କଥା ଆଉ ବଡ଼ କଥା ଯେ ଯେଉଁ ସମୟରେ ଆମେ କଥାବାର୍ତ୍ତା ହେଉଛେ ଯେ ଓଡ଼ିଆ ସିନେମାର ଟିକେ ନାକୁ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ମୁଁ ସବୁ ସିନେମା ଦେଖିବାକୁ ଯାଇଥିଲି, ଗୋଟେ ଗୋଟେ ଖଣ୍ଡେ ସିନେମା ଛାଡ଼ିଦେଲା ପରେ, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ।
ଏବେ ତ ଦେଖିଲେ ବର୍ତ୍ତମାନ ଆଉ ଥରେ ଟ୍ରେଣ୍ଡ ହେଇଗଲାଣି। ଏବେ ଦେଖନ୍ତୁ କର୍ମ ଆସିଲା।
ସମସ୍ତେ, ମୁଁ ଏକ୍ଜାକ୍ଟଲି କହୁଥିଲି, କର୍ମ କୁହନ୍ତୁ, ଖୋକା ଭାଇ ତୁମ ପାଇଁ, ସମସ୍ତେ ଦେଖନ୍ତୁ ସେମାନେ ଅଲଗା ଅଲଗା କନସେପ୍ଟ ନେଇକି ଆସିଛନ୍ତି।
ଚେଷ୍ଟା କରୁଛନ୍ତି ବେଷ୍ଟ କରିବା ପାଇଁ।
କେହି କାହାକୁ ଆଗରୁ ଥିଲା ଗୋଟେ ଲଭ୍ ଷ୍ଟୋରି ହେଲେ ସମସ୍ତେ ଲଭ୍ ଷ୍ଟୋରି କରୁଥିଲେ, ବଟ୍ ଏବେ ଭଲ କଥା ଯେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ।
ତାପରେ ମୌଳିକ କାହାଣୀକି ଲୋକମାନେ ଦେଖିବାକୁ ପସନ୍ଦ କରିବେ ଏଇଥିପାଇଁ ଯେ ନିଜର ମାନେ ପାରିପାର୍ଶ୍ୱିକ, ନିଜ ସଂସ୍କୃତି, ନିଜ କାହାଣୀ ନେଇକି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେଉଁଠି ହାପନିଂସ୍ ହେଇଛି ସେଇ ଜାଗାରେ ସୁଟିଂ ହେଇଛି।
ସେଇ ଜାଗାରେ ହେଇଛି।
ପ୍ଲସ୍ ପଏଣ୍ଟ, କାରଣ ଆଗରୁ କ'ଣ ହେଉଥିଲା ଯେ ସେଟ୍ରେ କରିଦେଉଥିଲେ ଯେ ଏଇଟା।
ନାଇଁ, ସେଟ୍ର ଯେଉଁଠି ରିକ୍ୱାରମେଣ୍ଟ ଅଛି ଆପଣ କରିବେ ସେଟ୍ରେ, ବଟ୍ ଯେଉଁଟା ଆମ କାହାଣୀ କହିଲା ନା, ମୁଁ କହିଛି ନା, ଆମେ ମେକିଂରେ କୌଣସି ଜାଗାରେ ଆମକୁ ଯାହା ଡିରେକ୍ଟର କହିଛନ୍ତି ଯେ ଚିନ୍ମୟ ବୟସରେ ବହୁତ ସାନ, ମୋତେ ସମସ୍ତେ କହିଲେ ସେ ୟଙ୍ଗ ଡାଇନାମିକ୍, ହୁଏତ ସିନେମା ପରେ ସେ ଡାଇନାମିକ୍ ତାଙ୍କର ଟ୍ୟାଗ୍ ଲାଗିବ। ଭଗବାନ କରନ୍ତୁ ସେ ଯାହା ବି ତାଙ୍କର ଏଫର୍ଟ ପରିଶ୍ରମ ଭେରି ଡେଡିକେଟେଡଲି କାମ କରିଛନ୍ତି ସେ।
ଆଉ ଗୋଟେ କଥା ଦୀପ ଯିଏକି ଗୋଟେ ପିକ୍ଚର ଦମନ କରିକିରି ବି ମୋତେ ବହୁତ ମ୍ୟାଚୁର ଲାଗୁଛନ୍ତି, କାରଣ ସେ କେଉଁଥିରେ ବି କମ୍ପ୍ରମାଇଜ୍ କରୁନାହାନ୍ତି। ଦେଖନ୍ତୁ, ଯାହା ଆମେ ପ୍ରମୋସନ୍ ପାଇଁ ପ୍ଲାନିଂ କରୁଛୁ, ସବୁ ଜାଗାରେ ସେ ମାନେ ସହଯୋଗ କରୁଛନ୍ତି, ବୋଥ୍ ଫିଜିକାଲି ହଉ, ଫାଇନାନ୍ସିଆଲି ହଉ।
ସିନେମାଟା ହେଉଛି ଯେତେବେଳେ ତିଆରି ହୁଏ, ପ୍ରେକ୍ଷାଳୟକୁ ପହଞ୍ଚିଲା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଥାଏ, ସେ ପ୍ରି ସୁଟିଂ ଆଉ ପୋଷ୍ଟ ଏ ତିନିଟାକୁ ପୁରା ମାନେ ରାତି ଦିନ ଶୁଆଇ ଦେବନି। ତ ପରିଶ୍ରମ କରିଥିଲେ ଆମର ତ ଯେଉଁ ତିଆରି ହେଇସାରିଛି, ଏବେ ହେଉଛି ଆମ କାମ ହେଉଛି ଦର୍ଶକଙ୍କ ପାଖରେ ପହଞ୍ଚିବା। ଆଉ ବହୁତ ଜଣ କହନ୍ତି ଯେ ହେଉଛି ସମୟ ଚେଞ୍ଜ ହେଉଛି। ଆଗରୁ ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲୁ ସେଇ ସମୟ ଆଉ ତା ପୂର୍ବ ସମୟ, ତାପରେ ମଝିରେ ଗୋଟେ ସମୟ ଗଲା, ଏବେ ଗୋଟେ ସମୟ। ସୋ ଆମେ ଅଲରେଡ଼ି ଦୁଇଟା କ'ଣ କହନ୍ତି 2 ଡିକେଟ୍ସର ସିନେମା ଇଣ୍ଡଷ୍ଟ୍ରିକୁ ଦେଖି ସାରିଲେଣି। ତା ଚେଞ୍ଜେସ୍ ଭିତରେ ଆମେ ଯଦି ନିଜକୁ ବି ଚେଞ୍ଜ କରିବାନି, ପ୍ରମୋସନ୍ ଅବିକା ଭାଇଟାଲ୍ ରୋଲ୍। ଆଗରୁ ସିନା ଏତେ ନଥିଲା ସୋସିଆଲ ମିଡ଼ିଆ, ଆଗରୁ ଗୋଟିଏ ଜାଗାରେ ସିନେମା ପଡ଼ୁଥିଲା, ଲୋକ ସେଠି ଯାଉଥିଲେ। ଏବେ ତ ଫୋନ୍ରେ ସବୁ ଚ୍ୟାନେଲ୍ ରହୁଛି, ତ ସମସ୍ତେ ସବୁ ସିନେମା ଦେଖୁଛନ୍ତି, ବାହାର ସିନେମା ବି ଦେଖୁଛନ୍ତି। ତ ସେଥିପାଇଁ ଆମକୁ ଡେଫିନେଟଲି କିଛି ନା କିଛି ଗୋଟେ କ୍ରିଏଟିଭ୍ ୱେରେ ପ୍ରେଜେଣ୍ଟ କରିବାକୁ ପଡ଼ିବ।
ଏବେ ଆମେ ଦେଖୁଛୁ ଯେ ବର୍ତ୍ତମାନ ପରବ ସବୁ ପ୍ରକାର ସିଷ୍ଟମରେ ପ୍ରମୋସନ୍ କରୁଛି, ଗ୍ରାଉଣ୍ଡ ଇଭେଣ୍ଟ ଯାଉଛନ୍ତି, ଟିଭିରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଯାଉଛନ୍ତି।
ଇଭେନ୍ ପରବ ଆରମ୍ଭ ହେବା ଆଗରୁ ଯେତେବେଳେ I think ହଁ ଲେଖାଲେଖିର ଆରମ୍ଭ ହେଇଯାଇଥିଲା।
ଗଜପତିରେ ଗୋଟେ ମହୋତ୍ସବକୁ ଯାଇଥିଲେ ବୋଧେ?
ଯାଇଥିଲୁ। ମୁଁ ତା ଆଗରୁ କହୁଛି, ଯେଉଁ ଆମର ଦେଖିଥିବେ ନାଗା ନାଚଟା ଦେଖୁଛନ୍ତି ଲାଷ୍ଟକୁ ଯେଉଁଟା ଜନନୀ ଜନନୀରେ ବୋଲୁଛି, ମୁଁ ଯାଇଥିଲି ସେ ପୁରୀର ଗାଁରେ, ସେଇ ପୁରା ସାହିଜାତ ହୁଏ ଯେଉଁଠି, ସେଇ ଯେଉଁ ସାହିଜାତ କହୁଛି, ସେ ଯେଉଁ ଯାତ୍ରାଟା ହୁଏ।
ନ କହିକି ଯାଇଥିଲୁ ଯେ ସେଇଟା ମାନେ କ'ଣ ଚାଲିଛି।
ଆରେ
ହଠାତ୍ ଲୋକ ଜାଣିଲେ ଯେ ହଁ, ପହଞ୍ଚିଛୁ ବୋଲି, ମାନେ କିଛି ଆନାଉନ୍ସ କରାହେଇନି। ମୁଁ କାହିଁ ଯାଇଥିଲି ଦେଖିବା ପାଇଁ, ସେ ଯେଉଁ କେତେ କ୍ୱିଣ୍ଟାଲ ରୂପା ସେମାନେ ମୁଣ୍ଡରେ ସେଟାକୁ ମୁଣ୍ଡେଇକି ସେମାନେ ବୁଲନ୍ତି, ତାଙ୍କର ପୁରା ଦାଣ୍ଡ ଯାକ ଥୁଆ ହେଇଥାଏ।
ପିନ୍ଧିକିରି କରୁଛନ୍ତି। ହଁ,
ମୁଁ ପ୍ରତି ଜାଗାରେ ଯାଇକି ବୁଲି ବୁଲିକି ଦେଖିଛି ସେ ଜାଗାଟା। ତ ଆମର ଫେଷ୍ଟିଭାଲ ସେଟା ସେବେଠୁ ଆରମ୍ଭ ହେଇଯାଇଥିଲା, ମାନେ ଆମ ଇନଭଲଭମେଣ୍ଟଟା। ତ this is called the involvement.
ତାପରେ ଫିଲ୍ମଟା ହେଉଛି ଗୋଟେ ଜଏଣ୍ଟ, ମାନେ ସେଠି ସମସ୍ତଙ୍କର ଏଫର୍ଟ ଦରକାର, ମାନେ ଡାଇରେକ୍ଟର, ଆର୍ଟିଷ୍ଟ, ପ୍ରଡକ୍ସନ୍, ଟେକ୍ନିକାଲ ସମସ୍ତଙ୍କୁ ଦରକାର।
ସମସ୍ତଙ୍କର, ଟେକ୍ନିସିଆନ୍ ସମସ୍ତେ।
ଏଠି ସମସ୍ତେ ଇନଭଲ୍ଭ ଅଛନ୍ତି।
ହଁ, ଇଭେନ୍ ମୁଁ ତ କହିଲି, ସ୍ପଟ୍ ଦାଦାଙ୍କୁ ବି ଆପଣ ଛାଡ଼ିପାରିବେନି।
ଆମେ
ସିଏ ହେଉଛନ୍ତି ମୁଖ୍ୟ ଲୋକ ଆଣ୍ଡ ଏଣ୍ଡ ହେଉଛନ୍ତି ଯେତେବେଳେ ଆମର କାର୍ତ୍ତିକ କ୍ୟାମେରା ଯିଏ ଅପରେଟ୍ କରିଛନ୍ତି, ସବୁ ଜିନିଷରୁ ସିଏ କ୍ୟାପଚର୍ କରିକି ଆଣିଛନ୍ତି।
ଆଉଟପୁଟ୍।
ତାପରେ ପୋଷ୍ଟ ପ୍ରଡକ୍ସନ୍, DI, BGM, ସବୁ ଜିନିଷ।
ଆଉ ଗୋଟେ କଥା ଭୁଲି ଯାଉଛ, ଆଉ ଗୋଟେ ଭୁଲି ଯାଉଛନ୍ତି, ପ୍ରମୋସନଟା ବହୁତ ଭାଇଟାଲ ଅଛି,
ନାଇଁ, ସେଟା ଆସି କହିସାରିଲେଣି, ମୁଁ ଜାଣିଛି।
ଯେଉଁଟାକି ନାଇଁ
ନୋ, I told କି ଆଜିକା ଡେଟ୍ରେ promotion is a vital part. ମୁଁ କହିଲି କାହିଁକି ଆଗ ସମୟ ଅଲଗା ଥିଲା, ଏବେ ସମୟ ଅଲଗା।
ଏବେ ଚେଞ୍ଜ ହେଇଛି,
ଯଦି ଆମେ ଭଲ କରିଲେ ତ ଡେଫିନେଟଲି ଚାଲିବ, କିନ୍ତୁ ସେଇ ଯେଉଁ ଭଲଟା କରିଛେ ବୋଲି ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ସେଟା ସମସ୍ତଙ୍କ ପାଖରେ ପହଞ୍ଚ। ତାହେଲେ ଆମେ ତ ଚେଷ୍ଟା କରୁଛେ ଭଲ କରିବା ପାଇଁ। ଆଉ ମୟୁରଭଞ୍ଜ ମହୋତ୍ସବରେ ବି ବହୁତ ଲୋକ ଆସିଥିବେ, ସେଠି ଦେଖିବେ। ପଦେ ଖାଲି
ମୟୁରଭଞ୍ଜ ମହୋତ୍ସବ କ'ଣ କହିବି?
ଧନ୍ୟବାଦ ଦେଇଦିଅନ୍ତୁ ଯେ ଆମକୁ ଡାକିଛନ୍ତି, ଆମକୁ ପ୍ରମୋସନ୍ ପାଇଁ ସୁଯୋଗ ଦେଇଛନ୍ତି।
ବହୁତ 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 ଧନ୍ୟବାଦ। ଆଜି ଆମେ ଆସୁଛୁ ମୟୁରଭଞ୍ଜ ମହୋତ୍ସବକୁ, ଆଉ thank you ସମସ୍ତଙ୍କୁ ଯେ ଆପଣ ଆମକୁ ନିମନ୍ତ୍ରଣ କରିଥିବାରୁ। ବହୁତ ଇଚ୍ଛା ଥିଲା, ଶୁଣିଥିଲି ମୟୁରଭଞ୍ଜ ମହୋତ୍ସବ ଉପରେ ଯେ ବହୁତ ବଢ଼ିଆ ହୁଏ ଆଉ ବହୁତ ବଡ଼ ଆକାରରେ ହୁଏ। କାର୍ଯ୍ୟ ବ୍ୟସ୍ତତା ଭିତରୁ ଆସିପାରିନଥିଲୁ, କିନ୍ତୁ ସେଲଫିସ୍ ନୁହେଁ କି କେବଳ ସିନେମା ପାଇଁ ଆସିଛୁ, ବଟ୍ ଡେଫିନେଟଲି ମହୋତ୍ସବ ଗୋଟେ ଏମିତି ଜିନିଷ ଯେଉଁଠିକି ସବୁ କଲଚରକୁ ଆମେ ସେଠି ରିପ୍ରେଜେଣ୍ଟ କରୁ, ଯିଏ ଯେଉଁଠୁ ଆସିଥାନ୍ତି, ଗୀତ ହଉ, ନାଚ ହଉ, ସଂସ୍କୃତି ହଉ। ସୋ ଜଷ୍ଟ ଆମେ ଯାଉଛୁ ଯେ ଏକ୍ସପ୍ଲୋର କରିବା ପାଇଁ। ଷ୍ଟେ ଟ୍ୟୁନ୍ ଆଣ୍ଡ ଦେଖା ହବ।
ଆଜି ତ ନିଶ୍ଚୟ ଦେଖାହେବ। ଆଉ ଯେହେତୁ ଆମେ 20ରେ ଡିସେମ୍ବର 20ରେ ଆସୁଛୁ ପରଦାକୁ, ଆଉ ଥରେ ପଦେ ଖାଲି ଲାଷ୍ଟକୁ ଅଡ଼ିଏନ୍ସ ମାନେ କହିଦେବା, ପରଦାକୁ ଆସି ଦେଖନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ, ଅପେକ୍ଷା କରନ୍ତୁନି କୌଣସି OTT କିମ୍ବା ଟେଲିଭିଜନ ଆସିବ ବୋଲି।
ପରବ ଆପଣମାନଙ୍କ ପାଇଁ, ପରବ ଆମ ସମସ୍ତଙ୍କର, ପରବ ଆମ ମାଟିର କଥା, ପରବ ଆମ ଓଡ଼ିଶାର କଥା। ଆଣ୍ଡ ଯେମିତି ଆମେ କହୁଛୁ ଯେ ଖାଲି ବହୁତ ବଡ଼ ବଡ଼ କଥା ତ କହିଦେଲେ ହେବନି। ଟୋଟାଲ ଯେଉଁମାନେ କ୍ରିଉ ଅଛନ୍ତି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସବୁ ସିନେମାରେ ସମସ୍ତେ କରନ୍ତି, କିନ୍ତୁ ଯେଉଁ କନସେପ୍ଟକୁ ନେଇକି ଆମେ କାମ କରିଛୁ, ସେଥିପାଇଁ ମୁଁ କହିବି ଯେ ଆପଣ ଆସିକି ଦେଖନ୍ତୁ, ଭଲ ଲାଗିଲେ ଆପଣ ଲେଖନ୍ତୁ, ଆଉ ଯଦି ନ ଭଲ ଲାଗୁଛି ତା ବି ଆପଣ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣ ସାଙ୍ଗସାଥିମାନଙ୍କୁ ବା ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ କୁହନ୍ତୁ ଆସିକି ଦେଖିବା ପାଇଁ ପରବ ଡିସେମ୍ବର 20ରେ ପ୍ରେକ୍ଷାଳୟରେ ଆସି। Thank you.
ଧନ୍ୟବାଦ ଅନୁ ମ୍ୟାଡ଼ାମ୍, ଯିଏକି ଆମ ସହିତ ରହିଲେ। ଆମେ ଯେଉଁ ଯାଉଛୁ ଆମେ ମିଶିକିରି ବର୍ତ୍ତମାନ ମୟୁରଭଞ୍ଜ ମହୋତ୍ସବକୁ। ଖାଲି ପଦିଏ କଥା କହିବି ଅଡ଼ିଏନ୍ସ ମାନଙ୍କୁ ଯେ ଦେଖନ୍ତୁ, ବହୁତ ପରିଶ୍ରମ ହେଇଛି, କାରଣ ଗୋଟେ ଫିଲ୍ମ କଲେ କେତେ ପରିଶ୍ରମ ହୁଏ। ଖାଲି ଆମେ ତ 3 ଘଣ୍ଟା ଭିତରେ ତାକୁ ଭଲ ଖରାପ କହିଦେଉଛେ, କିନ୍ତୁ ତା ପଛର କାହାଣୀ ବହୁତ ଅଛି, ଆପଣମାନେ ଦେଖିପାରିବେ।
ହଁ, ଆମର 2 ବର୍ଷ, 2 ଇୟର୍ସ ହେଇଛି
ମାନେ 2 ବର୍ଷ ଲାଗିଛି କେବଳ ମାନେ ପରବକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ।
ପରବ।
ମୁଁ ଧନ୍ୟବାଦ, ଆପଣମାନେ ଦେଖିବେ, ହଲ୍ରେ ଦେଖିବେ ଏବଂ ନିଶ୍ଚୟ ଭଲ ଲାଗିଲେ ନିଜ ସାଙ୍ଗସାଥି କହିବେ। ରହୁଛି, ନମସ୍କାର।